ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଇଯାଉଛି ଅଗଷ୍ଟ 4, ମାନେ ଫାଷ୍ଟ ସଣ୍ଡେ, ଆମର ଫ୍ରେଣ୍ଡସିପ୍ ଡେ। ଆଜି ତ ବହୁତ ସ୍କୁଲ ସାଙ୍ଗମାନେ, କଲେଜ ସାଙ୍ଗମାନେ ସମସ୍ତେ କଲ୍ କରିଥିଲେ, ମେସେଜରେ ବି ୱିଶ୍ କରିଥିଲେ ଯେ ହ୍ୟାପି ଫ୍ରେଣ୍ଡସିପ୍ ଡେ ବୋଲି ଆଜି। ଆଉ ମୁଇଁ ବି କହୁଛେ ଆଜି ସମସ୍ତଙ୍କୁ ମୋର ହ୍ୟାପି ଫ୍ରେଣ୍ଡସିପ୍ ଡେ, ନମସ୍କାର। ଆଉ ଆଜି ହେଇଯାଉଛି ଆମର, ମୁଇଁ ହଉଛେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛେ ଯେ ମୁଇଁ ହଉଛେ ପଶ୍ଚିମ ଓଡ଼ିଶାର ଝିଅ ଆର୍ ପୂର୍ବ ଓଡ଼ିଶାର ବୋହୂ। ତ ଆଜି ଥିଲା ଆମର୍ ଚିତଉ ଅମାବାସ୍ୟା, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ ନେଇ ମନାଯାଏ ହେତେଟା, ଇଆଡ଼େ ପୂର୍ବ ଓଡ଼ିଶା। ତ 12 ମାସକେ 13 ପରବ ଯେନ୍ ବଲସନ୍, ସେଟା ହଉଛେ ଆମେ ଏଇଟା ଗୋଟେ ଚିତଉ ଅମାବାସ୍ୟା। ତ ସେଟା କେମିତି କାଣା କରାଯାଏସି, ସେଟା ତ ଆପଣମାନେ ଭିଡ଼ିଓରେ ହିଁ ଦେଖିପାରିବେ। କାଁ ହେଲା ଯେ କରାଯାଏସି ସେଟା କହୁଛେ। ଚାଷୀ ଭାଇମାନେ ଆମର୍ ଧାନ ଭଲ୍ ହେବା ବୋଲି ସେଟା ବେଙ୍ଗ ବେଙ୍ଗୁଲିକେ ଖାଇବାର୍କେ ଦେସନ୍ ନେଇକିରି, ଧାନ ଗଛ ମୂଲେ ସେଟା ତୁପି ଦେଇକିରି ପୂଜା କରିକିରି ଆମର ଫସଲ ଭଲ୍ ହଉ ବୋଲିକିରି କହିକିରି ମୁଡ଼ିଆ ମାରିକିରି ଆଏସନ୍। ଆଉ ଇଆଡ଼େ ତ ହେନ୍ତା ମୁଇଁ ଯେତେଟା ଶିଖିଛେଁ ସେଟା ମୋର୍ ତ ସିଆଡ଼େ ମୁଇଁ ହେତେ ନାଇଁ ଜାନିଥାଇ। ଏଛିନି ମୁଇଁ ଦେଖବାର୍କେ ପାଉଛେଁ ଆଉ ଶିଖୁଛେଁ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଆମର ଏତେ ନାଇଁ ଦେଖବାର୍କେ ମିଲେ କି ମୁଇଁ ବି କେଭେ ନାଇଁ ଜାଣିଥାଏ ଏମିତି କାଣା ଗୋଟେ ପର୍ବ ଅଛି ବୋଲିକି। କେବେ ଖାଲି ଜାଣିଥିଲି ଯେ କ୍ୟାଲେଣ୍ଡରରେ ହିଁ ଥାଏ ବୋଲି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗ୍ବା। ଦେଖୁନ୍ ମୋର୍ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଜୟ ଜଗନ୍ନାଥ। ଦେଖ ସାଙ୍ଗମାନେ, ଆଜି ବେସାରେ ସବୁ ଆଇଟମ୍। ଏଇଟା ଗୋଟେ ମରଦଙ୍ଗା ଶାଗ ବୋଲି ଇଆଡ଼େ ମିଲ୍ସି, ମୁଇଁ ନାଇଁ ଜାଣିଥାଏ। ଏନ୍ତା ବାଇଗଣ, ଆଲୁ, ସାରୁ ଦେଇକିରି ତାହାକେ ମାନେ ଖଡ଼ିସନ୍। ଆର୍ ଏଇଟା ଛତି ଭଜା ହେବା। ଏଇଟା ଆମର ଚିଚେଡ଼ା, ମାଖନ, ଆଲୁ ସବୁ ପଡ଼ିଛେ, ସିଝେଇ ଦେମି। ତାହାକେ ବି ବେସାର ଦେଇକିରି ବନାମି। ନୁନ୍ ହଳଦୀ ଟିକେ ପକେଇଦେଲି ଆଉ ମୁନଗାକେ ବି ବେସାରେ ଭାଜ୍ମି ସିଝେଇ ସୁଝା କରି। ନାଇଁ ଦେଖେଇ ପାରିଲି ନ ସବୁ। ଦେଖୁନ୍, ଏଇଟା ଚିତଉ ଅମାବାସ୍ୟାର ଲାଗି ଆମ ନଡ଼ିଆ କୁରା ହଉଛେ। ନଡ଼ିଆରେ ଇଟଲି କର୍ମି। ନଡ଼ିଆ ପୁର ଦେଇକିରି ଏଇଟା ଗୁଡ଼ ବସେଇଦେଲି, ନଡ଼ିଆକେ ପକେଇଦେଲି। ଆଉ ତାରପରେ ଗୁଟମରଚ ଆର୍ ଟିକେ ଇଲାଚି ଠେସିକିରି ଏଇଟା ପକେଇଦେମା। ଆର୍ ଦେଖୁନ୍, ନଡ଼ିଆ କୁରା ଏମିତି ରେଡ଼ି ହେଇଗଲା ଗୁଡ଼ ସାଙ୍ଗେ ପୁରା ଇଏ ହେଇକିରି। ତାପରେ ଦେଖୁନ୍, ଏଇଟା ଇଟଲି ଯେନ୍ତା ତଲେ ଥରେ ଦେବ ପିଠଉ, ତାରପରେ ନଡ଼ିଆ କୁରା, ତାରପରେ ଫେର୍ ତାର ଉପରେ ଟିକେ ଟିକେ। ଏଇଟା ଛୁଆମାନେ ଟିକେ ଭଲ ପାଏସନ୍ ଖାଇବାର୍କେ ପୁରଦିଆ ଇଟଲି। ଆଉ ଏମିତିକିରି ଇଟଲି ଭଲ୍ ଲାଗ୍ସି ଛୁଆମାନଙ୍କୁ, ଖାଏସନ୍ ପୁଷସନ୍। ଏଇଟା ଆମର୍ ଚିତଉ ପିଠା ହଉଛେ ଚିତଉ ଅମାବାସ୍ୟାର ଲାଗି। ଦେଖୁନ୍, କଢ଼େଇ ଟିକେ ମୋଟା କଢ଼େଇ ହେଲେ ଭଲ୍ ଲାଗ୍ସି। ଏଇଟା ମୋଟା କଢ଼େଇ ବସେଇଦେଲି, ତେଲ ତୁଲା ଦେଇଦେଲି। ତାପରେ ଏନ୍ତା ଟିକେ ବାଗି ଟିକେ କରିଦେବେ। ତାପରେ ଇନ ପଡ଼ିଛେ, ପିଠଉରେ ପଡ଼ିଛେ ନଡ଼ିଆ ଫାଲେ ଆରୁ ଗୋଟେ ଗ୍ଲାସ୍ ଚାଉଲ ଆଉ ଟିକେ କମ୍ କରିକିରି ବିରି ଆର୍ ନୁନ୍ ଆର୍ ଚିନି। ନଡ଼ିଆକେ ବି ବାଟି ଦେଇଛେଁ। ଏନ୍ତା କରିକିରି ତାହାକେ ଦେଖୁନ୍ ଢାପିଦେଲି, ଟିକେ ପାଣି ଦେଇଦେଲି। ଏଇଟା ଉଲ୍ଟା ନାଇଁ ହୁଏ, ଏଇଟା ଏନ୍ତା ଏକା ଗୁଟେ ଫାଲୁ ହେବା ଆଉ ସାମ୍ନା ଫାଲଟା ପୁରା ଆମର୍ କେକ୍ ଯେନ୍ତା ପୁରା ହେନ୍ତା ହେସି। ଦେଖୁନ୍, ହେଇଗଲା। ଏଇଟା ଉଲ୍ଟା ଉଲ୍ଟି ନାଇଁ, ଏନ୍ତା ଏକା ସିସି। ଏଇଟା ହିଁ ତାହାକେ ଚିତଉ ପିଠା ବୋଲସନ୍। ଏଇଟା ଖାଇବାର୍ ଲାଗି କରାହେଇଛେ। ଆଉ ଯେନ୍ଟା ଖେତ୍କେ ତୁପି ନେସନ୍, ତାହାକେ ମୁଇଁ ସକାଳୁ କରିଛେ। ତାର୍ ଉପରେ ବିରି ଯୁଡ଼େ, ଧାନ୍ ଯୁଡ଼େ ଆର୍ ଦୁବ୍ ଯୁଡ଼େ ଦେଇକିରି ସେଟାକେ, ସେଟା ବି ହେନ୍ତା ଉଲ୍ଟା ନାଇଁ ହୁଏ, ନେଇକିରି ତୋପସନ୍। ଦେଖୁନ୍, କେତେ ସୁନ୍ଦର ହେଇଛେ ଚିତଉ, ପୁରା ଏନ୍ତା କେକ୍ ଟାଇପ୍ର ହେବା ତାହା। ଆଉ ଦେଖୁନ୍, ସବୁ କାମ ଧାମ ସାରିଲି। ଆର୍ ଗୋଟେ ସମ୍ବଲପୁରୀ ଶାଢ଼ୀଟେ ମୁଇଁ ଖରା ଛୁଟିରେ ଯାଇଥିଲି କର୍ମି କର୍ମି ବୋଲି କରି ନା ହଉଥାଇ। ଆଜି ହିଁ ଯେତେବେଲେ ହଉ କର୍ମି ବୋଇଲି। ଆଉ ଏଇଟା ବାହାର କରିକିରି ଫଲ୍ ଟିକେ ସିଲେଇ କରୁଥିଲି। ଦେଖୁନ୍, ତଲ୍ ଫାଲ୍ ଏନ୍ତା ମୁଇଁ ସିଲେଇ ଦେସି ଆରୁ ଉପର ଫାଲ୍ଟା ମୁଇଁ ହାତେ ସିଲେଇ କରସି। ଏନ୍ତା ହିଁ ସୁବିଧା ଲାଗ୍ସି, କେତେ ଟିପୁଥିବ ହାତେ। ଆଉ ଅଧିକାଂଶ ଲୋକ ତ ଏନ୍ତା କରସନ୍, ମୁଇଁ ବହୁତ ଦେଖ୍ସି। ଦେଖୁନ୍, ଏଇଟା ଏନ୍ତା ସିଲେଇ କରିଦଉଛେ। ସିଲାସିଲି ବି ଟିକେ କରିଦେସି ମୋର୍ ମୁଇଁ, କେନ୍ ବ୍ଲାଉଜ୍ ଗୁଟେ କି ସାଧା ବ୍ଲାଉଜ୍ ଫ୍ଲାଉଜ୍ ହେଲେ କରି କୁରା ଦେସି।